ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମୋ ଦଳ ପକ୍ଷରୁ ଗଣଧାରଣା। ମୋ ଦଳର ମହାସଚିବ ତଥା ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନଙ୍କ ଗିରଫକୁ ପ୍ରତିବାଦ କରି ଏହି ଗଣଧାରଣା ଦିଆଯାଇଛି। ନିମାଇ ରାୟଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ କର୍ମୀ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି କରିବା ସହ ରାଜ୍ୟ ସରକାର ଆକ୍ରୋଶମୂଳକ ଭାବେ ମିଥ୍ୟା ମାମଲା ରୁଜୁ କରି ପ୍ରଦୀପ ପ୍ରଧାନଙ୍କୁ ଗିରଫ କରିଥିବା ଅଭିଯୋଗ ଆଣିଥିଲେ। ଏନେଇ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଏ ଧାରଣା ହେଉଛି, ଆପଣ ଜାଣିବେ ଯେ ମୋ ଦଳର ମହାସଚିବ ତଥା ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କୁ ସରକାର ଆଜି 5 ଦିନ ଗିରଫ କରିଛନ୍ତି। ଗିରଫ କରିବା ବିଶେଷ କାରଣ ନଥିଲେ ସରକାର ଗୋଟେ ଖୋଳତାଡ଼ କରି ଗୋଟେ ମିଥ୍ୟା କେସ୍ରେ ଯେ ମହିଳା ପୋଲିସଙ୍କ ପ୍ରତି ଅସଦାଚରଣ କି ଅନ୍ୟାନ୍ୟ ଏଇଭଳି ମିଥ୍ୟା ଅଭିଯୋଗ ଆଣିଛନ୍ତି, ତାକୁ ଆମେ ଖଣ୍ଡନ କରୁଛୁ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବି କରୁଛୁ ଯେ ସରକାର ଏ ଯେଉଁ ଦମନମୂଳକ କାର୍ଯ୍ୟପନ୍ଥା ହାତକୁ ନେଇଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ପ୍ରଦୀପ ପ୍ରଧାନଙ୍କୁ ନିଃସର୍ତ୍ତ ଭାବେ ଖଲାସ କରନ୍ତୁ। ଆପଣମାନେ ଜାଣିବେ, ଗତ 28 ତାରିଖରେ ଆମେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ କରିଥିଲୁ, ସରକାର ଯେଉଁ ଗଣମାଧ୍ୟମମାନଙ୍କ ମାଧ୍ୟମରେ ଯେ ଭି.କେ. ପାଣ୍ଡିଆନକୁ ଯେ ବିକାଶ ପୁରୁଷ ଭାବେ ଚିତ୍ରଣ କରୁଛନ୍ତି, ତାକୁ ଆମେ କହିଥିଲୁ ଯେ ପ୍ରକୃତରେ ବିକାଶ ପୁରୁଷ ନୁହନ୍ତି, ଇଏ ହେଉଛି ବିନାଶ ପୁରୁଷ, ଇଏ ହେଉଛନ୍ତି ବିନାଶର ପ୍ରତୀକ ହେଉଛନ୍ତି ପାଣ୍ଡିଆନ। ତେଣୁ ସେଇ ମର୍ମଟା ଆଜି ସରକାର ଯେଭଳି ଭାବେ ବିରୋଧୀ ଦଳମାନଙ୍କୁ କବ୍ଜା କରିନେଇଛନ୍ତି, ଏ ପ୍ରସଙ୍ଗ ଉଠିବା ସାହସ କରୁନଥିଲେ, ଆଜି ମୋ ଦଳ ତାକୁ ସାମ୍ନାକୁ ଆଣିଛି, ମୋ ଦଳ ଦୃଢ଼ ଭାବେ ତାକୁ ଉପସ୍ଥାପନ କରୁଛି। ସେଇଟା ଥିଲା ସରକାର ପ୍ରତି ବିରାଟ ଭୟ, ଯାହାର ପରିଣାମ ସ୍ୱରୂପ ଦଳର ମହାସଚିବ ପ୍ରଦୀପ ପ୍ରଧାନଙ୍କୁ ପୁରୁଣା 2 ବର୍ଷ ତଳ କେସ୍କୁ ପୁଣି ଉଜ୍ଜୀବିତ କରାଇ ଗୋଟିଏ ଫଲ୍ସ କେସ୍ ମାଧ୍ୟମରେ, ପୋଲିସ ମାଧ୍ୟମରେ ତାକୁ ଗିରଫ କରିଛନ୍ତି ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀକୁ ମଧ୍ୟ ଗିରଫ କରିବା ଗୋଟେ ପ୍ରୟାସ ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେଣୁ ଇଏ ହେଉଛି ସରକାରଙ୍କ ଗୋଟେ ହୀନ ପ୍ରୟାସ। ଏ ପ୍ରୟାସକୁ ଆମେ ଖଣ୍ଡନ କରୁଛୁ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ସରକାର ଏଭଳି ପ୍ରୟାସ ଜାରି ରଖନ୍ତି, ତାହେଲେ ସାଧାରଣ ଜନତା ଏହାର ଦୃଢ଼ ଜବାବ ଦେବେ। ଖାଲି ଆନ୍ଦୋଳନ ନୁହେଁ, ଭୋଟରେ ଜବାବ ଦେବେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।